ଭିଜିଲାନ୍ସ ଜାଲରେ ତିଲେଇବଣି ବ୍ଲକର କନିଷ୍ଠ ଯନ୍ତ୍ରୀ 4 ଲକ୍ଷ ଟଙ୍କାର ବିଲ୍ କରାଇବାକୁ ଠିକାଦାରଙ୍କଠାରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଝାରେ ବିଜୟାନନ୍ଦ ସାହୁ। ପୌର ପରିଷଦର ଏକ ଠିକା କାମର 4 ଲକ୍ଷ ଟଙ୍କା ବିଲ୍ କରାଇବାକୁ ଦାବି କରିଥିଲେ ଅର୍ଥ। ଠିକାଦାର କଳିତ କୁମାର କରଣ ଅଭିଯୋଗ ଆଧାରରେ କନିଷ୍ଠ ଯନ୍ତ୍ରୀ ବିଜୟାନନ୍ଦ ସାହୁଙ୍କୁ ଗିରଫ କରିଛି ଦେବଗଡ଼ ଭିଜିଲାନ୍ସ। ତେବେ ଡିଏସ୍ପି ଯୋଗେଶ ପଟେଲ ଓ ପ୍ରଦୀପ କୁମାର ଆଇଣ୍ଡଙ୍କ ନେତୃତ୍ୱରେ ପୁରୁଣା ଗଡ଼ସ୍ଥିତ ବାସଭବନ, କାର୍ଯ୍ୟାଳୟ ଓ କଟକ ଜିଲ୍ଲା ବୈଦେଶ୍ୱର ଥାନା କେନ୍ଦୁପାଲି ସ୍ଥିତ ବାସଭବନରେ ରେଡ୍ ଚାଲିଛି।
ମ୍ୟୁନିସିପାଲିଟିରୁ ମୋର ଗୋଟେ ବିଲ୍ ଅଟକିଥିଲା। ବିଲ୍ଟା ବନେଇବା ପାଇଁ ଆମର ସାହୁ ଯିଏକି ମୋତେ ବାରମ୍ବାର ହଇରାଣ କଲେ। ମୋର 4 ଲକ୍ଷର ବିଲ୍ଟା, ତାକୁ ଯେତେବେଳେ 8000 ଟଙ୍କା ଦେଲି, ସେଠୁ ମୋତେ ବିଲ୍ କରେଇକିନା ଦେବେ ବୋଲି କହିଲେ। କାମ ଆଜକୁ 3 ବର୍ଷ ହେଲାଣି, 2-3 ବର୍ଷ ହେଲାଣି କାମ ସାରିଲି। ସେ କହୁଥିଲେ ଯେ ହଁ, ବିଲ୍ ବନେଇଦେବି ବନେଇଦେବି କହୁଥିଲେ, ବହୁତ ହଇରାଣ କରୁଥିଲେ। ସେ 10,000 ଟଙ୍କା ମାଗୁଥିଲେ, ମୁଁ 8000 ଟଙ୍କା ଦେଲି। ସେଇଟା ମୁଁ ଡିଏସ୍ପି ସାର୍ଙ୍କ ସହିତ ଯେତେବେଳେ କଥା ଲାଗିଲି, ଡିଏସ୍ପି ସାର୍ କହିଲେ ଯେ ଆମର ତାକୁ ଧରାଇବା ପାଇଁ କହିଲେ, ଧରା ହେଲା।